ଦ୍ୱାପର ଯୁଗର ଏହି ଘଟଣା। ମଧ୍ୟମ ପାଣ୍ଡବ ଅର୍ଜୁନ ରଥ ଚାଳନା କରି ଭ୍ରମଣ କରୁଥିବା ବେଳେ ଦେଖିବାକୁ ପାଇଥିଲେ ଏକ ଖର୍ବାକୃତି ବାନର ବେଶ ଦମ୍ଭର ସହ ବସିଛି। ଅର୍ଜୁନଙ୍କୁ ବାନରର ବସିବା ଭଙ୍ଗୀ ଗର୍ବୋଦ୍ଧତ ଭଳି ପ୍ରତୀତ ହେଲା। ପରିଚୟ ପଚାରିବାରୁ ବାନର ସମ୍ମୁଖସ୍ଥ ସମୁଦ୍ର ଆଡ଼କୁ ଇଙ୍ଗିତ କରି କହିଥିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କର ସେବକ ହନୁମାନ, ଯିଏ ଏହି ରାମସେତୁ ନିର୍ମାଣ କରିଥିଲେ। ଅର୍ଜୁନ କୌତୂହଳୀ ହୋଇ କହିଥିଲେ, ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ଅନାୟାସରେ ତୀରରେ ସେତୁ ନିର୍ମାଣ କରାଇ ପାରିଥାନ୍ତେ। ଅର୍ଜୁନଙ୍କ କଥାରୁ ହିଁ ବାରି ହୋଇ ପଡୁଥିଲା ଅହଙ୍କାର। ତାଙ୍କର ଏଭଳି ପ୍ରଶ୍ନରେ ହନୁମାନ କହିଥିଲେ, ତୀରରେ ନିର୍ମିତ ସେତୁ କଣ ମୋ ଭଳି ଅସଂଖ୍ୟ ବାନରଙ୍କ ଭାର ସମ୍ଭାଳି ପାରିଥାନ୍ତା? ଦର୍ପିତ ଭଙ୍ଗୀରେ ଅର୍ଜୁନ କହିଥିଲେ, ଯଦି ତୁମମାନଙ୍କର ଭାର ସମ୍ଭାଳି ନ ପାରି ସେତୁ ବୁଡ଼ିଯିବ, ତେବେ ଧନୁର୍ବିଦ୍ୟାର ମୂଲ୍ୟ କଣ? ଦେଖ, ମୁଁ ଶରରେ ସେତୁ କରିଦେଉଛି, ଯାହା ଉପରେ ତୁମ ଭଳି ବାନର ମନ ଇଚ୍ଛା କୁଦିଲେ ବି କିଛି ହେବ ନାହିଁ। ହନୁମାନ ଏହା ଶୁଣି କହିଥିଲେ, ଏମନ୍ତ କଥା, ଯଦି ଭାଙ୍ଗିଯାଏ ତେବେ? ଅର୍ଜୁନ ପ୍ରତିଜ୍ଞା କରି କହିଥିଲେ, ଯଦି ଏହା ଭାଙ୍ଗିଯାଏ ମୁଁ ଅଗ୍ନିରେ ଝାସ ଦେବି। ଆଉ ତୁମ କଥା? ହନୁମାନ ପ୍ରତିଜ୍ଞା କରି କହିଲେ, ଯଦି ନ ଭାଙ୍ଗେ ତେବେ ମୁଁ ଜୀବନ ସାରା ତୁମ ରଥର ଧ୍ୱଜାରେ ରହି ଯୁଦ୍ଧ ବେଳେ ତୁମକୁ ସହାୟତା ଯୋଗାଇ ଦେବି। ଏହା ହିଁ ହେଲା। ଅର୍ଜୁନଙ୍କ ଦ୍ୱାରା ଶରରେ ନିର୍ମିତ ସେତୁ ଉପରେ କପିରାଜ ଯେତେବେଳେ ପାଦ ଥାଉଥାନ୍ତି, ଏହାର ଏକ ଅଂଶ ଭାଙ୍ଗି ବୁଡ଼ି ଯାଇଥିଲା। ପ୍ରତିଜ୍ଞା ରକ୍ଷା କରି ଅର୍ଜୁନ ଚିତାରେ ଝାସ ଦେବା ଉଦ୍ଦେଶ୍ୟରେ କାଠ ସଂଗ୍ରହରେ ଲାଗି ପଡ଼ିଲେ। ଠିକ୍ ସେହି ସମୟରେ ସେଠାରେ ଅପ୍ରତ୍ୟାଶିତ ଭାବରେ ଆବିର୍ଭୂତ ହୋଇଥିଲେ ଜଣେ ବ୍ରାହ୍ମଣ। ଅର୍ଜୁନ ଚିତା ସଜାଡୁଥିବାର ଦେଖି ଏହାର କାରଣ ପଚାରିଥିଲେ। ଅର୍ଜୁନଙ୍କ ଠାରୁ ସବୁ କଥା ଶୁଣିବା ପରେ ବ୍ରାହ୍ମଣ କହିଥିଲେ, ପ୍ରତିଜ୍ଞା ରକ୍ଷା ତ ପ୍ରତ୍ୟେକଙ୍କର କର୍ତ୍ତବ୍ୟ, ହେଲେ ତୁମ ଦୁହିଁଙ୍କ ଭିତରେ ଏହି ବାଜିର ସାକ୍ଷୀ କିଏ? ସାକ୍ଷୀ ବିନା ବାଜିର କିଛି ଅର୍ଥ ହିଁ ନାହିଁ। ଏବେ ମୁଁ ସାକ୍ଷୀ ରହିଲି, ତୁମେ ଶରରେ ସେତୁ ନିର୍ମାଣ କର ଓ କପିରାଜ ତା ଉପରେ ଚଢ଼ନ୍ତୁ। ଅର୍ଜୁନ ସେତୁ ନିର୍ମାଣ କରିଥିଲେ। ଏଥର ହନୁମାନ ପ୍ରଥମେ ଗୋଟିଏ ପାଦ ଥାପିଲେ ପୂର୍ବ ପରି, ପରେ ଆଉ ଗୋଟିଏ ପାଦ ଥାପିଲେ। ପୁନଶ୍ଚ ସମୁଦାୟ ଶରୀରର ଭାର ରଖି ଯେତେ ନାଚିଲେ ବି ସେତୁର କିଛି ହୋଇନଥିଲା। ହନୁମାନ ନିଶ୍ଚିନ୍ତ ହୋଇଯାଇଥିଲେ ଯେ ଏ ନିଶ୍ଚୟ ଛଦ୍ମବେଶୀ ଅର୍ଜୁନଙ୍କୁ ରକ୍ଷା କରିବା ନିମିତ୍ତ ଆସିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ସ୍ମରଣ କରିବାରୁ ହନୁମାନ ସବୁ କଥା ଜାଣିପାରି ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଏହି ବ୍ରାହ୍ମଣଙ୍କ ସହାୟତାରେ ତୁମେ ମୋତେ ହରାଇଦେଲ। ଛଦ୍ମ ବେଶଧାରୀ ଶ୍ରୀକୃଷ୍ଣ ଚକ୍ର ସାହାଯ୍ୟରେ ଏହାକୁ ସମ୍ଭାଳିଥିଲେ। ସହସା ନିଜ ରୂପ ଧାରଣ କରିଥିଲେ। ଚକ୍ର ସେତୁର ନିମ୍ନ ଭାଗରୁ ବାହାରି ଆସିବାରୁ ସେତୁ ବିଶାଳ ଜଳଧିରେ ଲୀନ ହୋଇଯାଇଥିଲା। ଆଉ ହନୁମାନ ଦେଇଥିବା କଥା ଅନୁସାରେ ଅର୍ଜୁନଙ୍କ ରଥର ଉପରି ଭାଗରେ ଧ୍ୱଜ ସମୀପରେ ରହିଥିଲେ। ସେଇଥିପାଇଁ ତାଙ୍କ ରଥର ନାମ ହୋଇଛି କପିଧ୍ୱଜ। ଜୟ ଜଗନ୍ନାଥ।